Good morning, welcome back to our new vlog, Odia vlogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ତ ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ପ୍ରଭୁ ଭୋଳା ଶଙ୍କର ଆପଣ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆପଣଙ୍କ ଜୀବନରେ କିଛି ଦୁଃଖ କଷ୍ଟ ନ ଆସୁ। ସେଇଟା ତ ମୁଁ ସମସ୍ତଙ୍କ ଜୀବନରେ ତ ଦୁଃଖ କଷ୍ଟ ଅଛି, ବଟ୍ ମୁଁ ଭୋଳା ଶଙ୍କରଙ୍କୁ ଡାକିବି କି ଆପଣଙ୍କ ଜୀବନରେ କିଛି ବି ଦୁଃଖ ସୁଖ ନ ଦୁଃଖ କଷ୍ଟ ନ ଆସୁ। ତ ଚାଲନ୍ତୁ, ଆଜିର ସୋମବାରରେ ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା ସକାଳୁ ସକାଳୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ତ ଏବେ ଟାଇମ୍ ହେଇଗଲାଣି 6:30। ମୁଁ ପୁରା ରେଡ଼ି, ଗାଧେଇ ଠାକୁର ପୂଜା କରି ଭୋଗ ଡଲା ଫଲା ସଜାଡ଼ି ସବୁ ରେଡ଼ି। ବାସ୍ ଖାଲି ଲକି ଉଠିନଥିଲା, ତାକୁ ମୁଁ ଟିକେ ଖୁଆଇବାକୁ ଦେଇଦେଲି, ତାପରେ ଛାଡ଼ି ଦେଇଯିବି ବାପାଙ୍କ ପାଖରେ। ତ ଚାଲନ୍ତୁ, ଶୀଘ୍ର ଆମେ ମନ୍ଦିର ଯିବା ଆଉ ମନ୍ଦିରରୁ ଆସିଲେ ଆମେ କଥା ହେବା। ଗୁଡ୍ ମର୍ଣ୍ଣିଂ ଲକି ବାବା ସାଙ୍ଗରେ ଆଜି ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ। ମୋ ବାବା ତାକୁ ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଯିବା ମନ୍ଦିର।
ମନ୍ଦିର ଯିବା ପାଇଁ ମୁଁ ଏଠି ଡଲା ସଜାଡ଼ିଛି। ଦେଖିପାରୁଥିବେ, ଡଲା ମୋର ଭୋଗ, କଦଳୀ, ନଡ଼ିଆ, ଯାହା ଯାହା ଦରକାର ସବୁ, ଅରୁଆ ଚାଉଳ, ଗୁଆ, ଧୂପ ଫୂପ ସଜାଡ଼ି ପୁରା ଭୋଗ ମୋର ସଜାଡ଼ି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ମନ୍ଦିର ଯିବା। ମନ୍ଦିରରେ ମୁଁ ଭିଡ଼ିଓ କରିପାରିବିନି, ଆସିଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି।
ଆବା କରିଦେନି ଟିକେ, ଆବା କରିଦେନି ବୋଉକୁ। ଆବା, ଆବା, ବୋଉ ଗାଲରେ ଟିକେ ଆବା କରିଦେନି। ଟିକେ ଆବା କରିଦେ ଟିକେ।
ଦୁଃଖ ଗଲା, ଦୁଃଖ ଗଲା, ଦୁଃଖ ଗଲା।
ଆରେ ମାଲୋ, ଇସ୍। ତ ଫାଇନାଲି ମୁଁ ମନ୍ଦିରରୁ ଆସି ସାରିଲିଣି। ଆସିଲିଣି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, 9ଟା ହେଇଗଲାଣି ଏବେ। ମୁଁ ହେଉଛି ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଆସି ମନ୍ଦିରରୁ ରୋଷେଇ କରିଦେଲି ଫାଷ୍ଟ, କାରଣ ମୁଁ କହିଲି ରୋଷେଇଟା ନ ସାରିଲେ କଥା ଆଉ ଲେଟ୍ ହେଇଯିବ। ତ ମୁଁ ରୋଷେଇ ଫାଷ୍ଟ କରିଦେଲି। ଭାତ କଲି, ଦହି କାଞ୍ଜି ବନେଇଲି ଆଉ ଝୁଡ଼ଙ୍ଗ ଆଳୁ ଭଜା, ସନ୍ତୁଳା ବନେଇ ସାରିଲିଣି। ପିଲାମାନଙ୍କର ଡାଲି ବସେଇଛି ପ୍ରେସରରେ। ପୁଅ ଖେଳୁଛି ସେପଟରେ କେଉଁଠି। ହଁ, ସାନ ସେପଟରେ ଖେଳୁଛି, ବଡ଼ ସ୍କୁଲକୁ ଯାଉଛି। ଆଉ ଯାଉଛି ତାଙ୍କୁ ଟିକେ ଡାକି ଉଠିବେ, ଗାଧେଇ ସୋମବାର ଆଜି ଟିକେ ଯିବେ ମନ୍ଦିର ଦର୍ଶନ କରି, ତାପରେ ଦୋକାନ ଯିବି। ଆଉ ମୋର ଅରୁଆ ଭାତ ବସେଇବି ଆଉ ଟିକେ ସିଝେଇ ଦେଇ ଭାବୁ। ସିଝା ସିଝି କରିଦେଇ ହେଉଛି ଆଳୁ, ପୋଟଳ, ବାଇଗଣ ଆଉ ସବୁ ରଙ୍ଗର ପକେଇ ସିଝେଇ ଦେଇ ଖାଇଦେବି ଆଉ ଆମ୍ବୁଲ ଦଳିକି ଅରୁଆ ଭାତ। ତ ଚାଲନ୍ତୁ, ତାକୁ ଡାକିଦେବା, ଉଠିବେ।
ଲକି ବାବା କେମିତି ଘର ଦ୍ୱାର କରିଦିଏ, ପୁରା ଫୋପାଡ଼ିକି ଅବସ୍ଥା ରଖୁନି। ମୁଁ ଦିନରେ 10 ଥର ଉଠଉଛି, ସେ 10 ଥର ଏମିତିଆ ଘର ଫୋପାଡ଼ିକି କରୁଛି। ତ ମୁଁ ତ ତରକାରୀ ଫରକାରୀ ସବୁ ସରିଯାଇଥିଲା ମୋର, ଭାତଟା ମୁଁ ଗାଳି ନଥିଲି, ତ ଭାତଟା ଗାଳିଦେବି। ଦେଖିପାରୁଥିବେ, ଭାତ ହେଇଗଲାଣି ଅଲରେଡ଼ି, ଭାତଟା ଗାଳିଦେବି। ଲକି ସେପଟରେ ବୋଉ ତାକୁ ନେଇଯାଇଛନ୍ତି, ସେ ଶୋଇଯାଇଛି ବୋଉଙ୍କ ପାଖରେ। ଆଉ ଛୋଟ ହାଣ୍ଡିରେ ଆଜି ଆମର ଭାତ ରନ୍ଧା ହେଇଛି। ଡେଲି ବଡ଼ ହାଣ୍ଡିରେ ରନ୍ଧା ହୁଏ, ବଟ୍ ଆଜି ଆମର ଛୋଟ ହାଣ୍ଡିରେ ରନ୍ଧା ହେଇଛି।
ଭାତ ଆଜି ଛୋଟ ହାଣ୍ଡିରେ ରନ୍ଧା ହୁଏ, ଡେଲି ବଡ଼ ହାଣ୍ଡିରେ ରନ୍ଧା ହୁଏ। ଆଜି କେହି ଖାଇବେନି, କେହି ମାନେ ନାହାନ୍ତି, ଗେହ୍ଲା ତା ମା ନାହାନ୍ତି, ମାମୁଁ ଘରକୁ ଯାଇଛନ୍ତି। ମୋର ଆଜି ଉପାସ, ଆଉ ସେଥିପାଇଁ କମ୍ ଭାତ ରନ୍ଧା ହେଇଛି ଛୋଟ ହାଣ୍ଡିରେ, ନହେଲେ ଆମର ବଡ଼ ହାଣ୍ଡିରେ ରନ୍ଧା ହୁଏ ଟିକେ। ଗାଈ ଅଛି ନା, ତୋରାଣି ଖାଉଛି, ସେଥିପାଇଁ। ଛୁଆଙ୍କ ଡାଲି ସିଝି ସାରିଲାଣି, ଏବେ ଅରୁଆ ଭାତ ବସେଇ ଆଉ ଟିକେ ପରେ, ଆଉ ତାପରେ ଇଏ ବସେଇବି, ଟିକେ ସିଝା ବସେଇବି ମୋର ଆଳୁ, ବାଇଗଣ ସେଇଟାରେ ପକେଇ ଦେଇଥିଲେ ହେଇଥାନ୍ତା, ଭେଣ୍ଡି ନା ନା, ଭେଣ୍ଡିଟା ନାଳୁଆ କରିଦେବ। ତ ବସେଇନି, ବାବା ଆସିନି ଏପର୍ଯ୍ୟନ୍ତ, ବାବା ଆସିବ। ମନ୍ଦିର ଭାବୁଥିଲି ନେଇକି ମୋବାଇଲ ଯିବି, ଆପଣଙ୍କୁ ଦେଖେଇ ମନ୍ଦିର, କିନ୍ତୁ ମନ୍ଦିର ବହୁତ ଭିଡ଼ ନା ଆଜି ଶ୍ରାବଣ ମାସ ସୋମବାର, ସେଥିପାଇଁ ମୁଁ କହିଲି କାଳେ ମୋବାଇଲ ଚୋରି ଫୋରି ହେଇଯିବ, ମୁଁ ଡରରୁ ନେଲିନି। କିନ୍ତୁ ଆପଣ, ମୁଁ ତ ଯିବି ସବୁ ସୋମବାର, ଆପଣଙ୍କୁ ଦେଖିବି। ଆଉ ଗୁରୁବାର ଦିନଠୁ ମୁଁ ସାଇ ମେଳା ବସଉଛି, କାରଣ ଶ୍ରାବଣ ମାସ ସାରା ମୁଁ ଆଇଁଷ ଖାଇବିନି ନା, ସେଥିପାଇଁ ଶ୍ରାବଣ ସାଇ ମେଳା ବସେଇ ଗୁରୁବାର ଦିନ। ତ ସାଇ ମେଳା ବସେଇଲେ ଦେଖିବେ। ମୋର ବହୁତ ଦିନରୁ ଇଚ୍ଛା ଥିଲା ଟିକେ ସାଇ ମେଳା ବସିବା ପାଇଁ, ଆଉ ସାଇ ମେଳା ବସେଇ ଆପଣ ଦେଖିବେ। ଭାତଟା ଟିକେ ଗାଳି ଦିଏ ଜଲ୍ଦି। ସରିଗଲା। ସ୍କୁଚି ବହୁତ। ଓ ରୋଷେଇ ଅଲରେଡ଼ି ସରିଲା।
ଖାଲି କ୍ଷୀର ଫିର ବସିବ ଆଉ ମୁଁ ମୋର ଅରୁଆ ଭାତ ବସେଇ, ଆଉ ସବୁ ରୋଷେଇ ସରିଯାଇଛି। ମୁଣ୍ଡ ଧୋଇଥିଲି, ଶୁଖିନି ଏପର୍ଯ୍ୟନ୍ତ ମୁଣ୍ଡଟା।
ତ ଏଠି ଦେଖିପାରୁଥିବେ, ମୁଁ ସିଝା ବସେଇଛି ମୋର। ଆଉ ଆଳୁ, ଭେଣ୍ଡି, ବାଇଗଣ, ଟମାଟୋ, ପୋଟଳ ସବୁ ପକେଇ ମୁଁ ସିଝା ବସେଇ ଦେଇଛି। ଆଉ ସିଝିଗଲେ ଚକଟିକି ଖାଇବି ଆମ୍ବୁଲ ପକେଇ ଅରୁଆ ଭାତରେ। ତ ସେପଟେ ଡାଲି କ୍ଷୀର ବସିଥିଲା, ଏପଟେ ସିଝାଟା ବସେଇ ଦେଇଛି।
ଗହମ ଶୁଖେଇଛି, ଆମର ଅଟା ସରିଗଲାଣି ନା। ଅଟା ସରିଯାଇଛି ତ ଗହମଟା ଏଠି ଶୁଖେଇଛି। ଏପର୍ଯ୍ୟନ୍ତ ସ୍କୁଲ କେତେବେଳେ ଆସିବ କେଜାଣି, ମୁଁ ତ ଖୋଜୁଛି। ଆସିଲେ ତା ପ୍ୟାଣ୍ଟ ସାର୍ଟ କାଢ଼ିବୁ, ନହେଲେ ତାକୁ ଟିକେ ଯଦି ନ ନେବୁ କେଉଁଠି କାଦ ମାଦରେ ପଡ଼ିକି କେଉଁଦିନ ଆସୁ ଆସୁ ନଈ ଯେଉଁଠି ସେଠି ରହିଯାଇଥିବ, ମାଛ ଜିଅଳ ପଡ଼ିଥିବ, ତାକୁ ଦେଖୁଥିବ। ଆଉ କେଉଁଦିନ ବ୍ୟାଗ୍ କାନ୍ଧରେ ଥିବ, ସେ ତାର ବୁଲୁଥିବ ତାର, ତାକୁ ଧରିକି ଆଣିକି ତା ସାର୍ଟ ପ୍ୟାଣ୍ଟ କାଢ଼ିକି ତାକୁ ଯୁଆଡ଼େ ପଠେଇତେ ପଡ଼ିବ, ନହେଲେ ସିଏ ପୁରା ଅଲଗା ପ୍ରକାରର ଛୁଆ। ଆସିନି କାହିଁ ଏପର୍ଯ୍ୟନ୍ତ, ଦାଣ୍ଡ ପଟକୁ ତ ମାଇଲିନି, କାହିଁ ଆସିନି। ମୋ ବୋଉର ହେଇଛି ଛଚିନା ଗଛରେ ଫୁଲ ଫୁଟିଲାଣି, ଛଚିନା ଧରିବ। ଛଚିନାକୁ ହୁପା କୁହନ୍ତି, ହୁପା। ସେଦିନ ଗୋଟେ ଅପା ଲେଖା ହେବେ, ଆକ୍ଚୁଆଲି ମୁଁ ଛଚିନାକୁ ହୁପା କୁହନ୍ତି ମୁଁ ଜାଣିନଥିଲି। ତ ସେ ମୋତେ ଫୋନ୍ କହିଲେ କି ଆଉ ହୁପା ଜାଣିଛ ନା? ମୁଁ କହିଲି ହୁପା କ'ଣ? କହିଲା ଛଚିନା। ମୋତେ ହସ ମାରିଲା ଜୋରସେ, ମାନେ ହୁପା, ଛଚିନାର ଆଉ ଗୋଟେ ନା ହୁପା। କିନ୍ତୁ ଆମ ବୋଉଙ୍କୁ ଯେମିତି ପଚାରିଲି, ଆମ ବୋଉ କହିଲେ ହଁ ହଁ ମୁଁ ଜାଣିଛି। ତ ବୋଉ ଜାଣିଥିଲେ, କିନ୍ତୁ ମୁଁ ଜାଣିନଥିଲି ଛଚିନାକୁ ହୁପା କୁହନ୍ତି ବୋଲି। ଆଉ ଯେଉଁମାନେ ନ ଜାଣିଥିବେ, ଗୋଟେ ନୂଆ ନାଁ ଜାଣ, ଛଚିନାକୁ ହୁପା କୁହା ହୁଏ। କେଉଁଠି କୁହନ୍ତି ମୁଁ ଜାଣିନି, ବଟ୍ ମୁଁ ଦୁଇ ଜଣଙ୍କ ପାଖରୁ ଶୁଣିଲିଣି ଛଚିନାକୁ ହୁପା ହିଁ କୁହନ୍ତି ବୋଲିକା। ତ ଦେଖିବା ବାବା କେତେବେଳେ ଆସୁଛି। ଆଉ ରୋଷେଇ ବୋଷେଇ ତ ସରିଲାଣି, ମୁଁ ଖାଲି ଅରୁଆ ଭାତଟା ବସେଇବି। ଆଉ ଟିକେ ଯାଉ ବସେଇ, 11ଟା ହେଲେ ବସେଇବି। ଅରୁଆ ଭାତ ନା ଥଣ୍ଡା ହେଲେ ଖାଇବାକୁ ଭଲ ଲାଗେ, ଟିକେ ଗରମ ଗରମ ଥିବ, ମାନେ ଗାଳିବ ସାଙ୍ଗେ ସାଙ୍ଗେ ଖାଇବ, ଭଲ ଲାଗିବ। ମୁଁ ତ ସିଝେଇକି ସବୁ ଥୋଇ ଦେଇଛି। ଡାଲି ବି କରିଛି ଫୁଟଣ ପକେଇ, ଦେଖିବା ଯଦି ହେବ, ନହେଲେ ଡାଲି ବି ଅଛି, ଆମ୍ବୁଲ ଦଳିକି ଦେଖିବା ଖାଇଦେଲେ ହେବ ଆଉ ଅରୁଆ ଭାତ। ତ ଦେଖିବା ବାବା କେତେବେଳେ ଆସୁଛି, ଆସିଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ଗହମ ଗୁଡ଼ା ସବୁ ଉଦା ହେଇଗଲାଣି ଆମର। ଆଣିଲ ନା? ଦିଅ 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 ଦିଅ। ଢାଙ୍କି ଦିଅ, ଢାଙ୍କି ଦିଅ। ଇଏ ଇଏ ଢାଙ୍କୁନ। ଦେଇ ଏଇ ବେଳରେ ଫୋନ୍ କରୁଛି ନା? ଦେଇ ଫୋନ୍ ହେଇଗଲା। ଥାଉ, ସେଇଟା ଥାଉ। ଖଜୁ ବାବା, ହେ ଛି ଛି ଛି, ଗ ଗ କରୁଛି ବେ କୁଲୁ କାଢ଼ିକି। ଏ ମୋ ଖଜୁ ଆଇଲାଣି ସ୍କୁଲରୁ। ଚାଲ, ମେଘ ଖାଲି ପକଉଛି ଆମର। ଜାମା ପାଲଟ, ଜାମା ପାଲଟ। ଦେଇ କ'ଣ ପାଇଁ ଫୋନ୍ କରୁଛି, ଟିକେ କଥା ହବ। ଅରୁଆ ଭାତ ବସିଛି ଆମର, ମୋର ଅରୁଆ ବସେଇଛି ଏପଟର। ଆଉ ଏପଟର ପାମ୍ପଡ଼ ତାଙ୍କର ଛାଣିବି ବୋଲି ଛୁଆଙ୍କର ଆଉ ବୋଉ ବାପାଙ୍କର। ତ ଏଠି ମୁଁ ବସେଇଛି, ତେଲଟା ଗରମ କରୁଛି। ଦି ଭାଇକି ଛାଣିକି ଦେଇଥିଲି ତ, ଆଉ ତେଲଟା ଗରମ କରୁଛି। ଏପଟରେ ଅରୁଆ ଭାତଟା ବସେଇ ଦେଇଛି। ଆଉ ଟାଇମ୍ ଏବେ ହେଇଗଲାଣି 11:30। ବାବାକୁ ଖୋଇମି। ଚଚ ଶୋଇଯାଇଛି ଆଜି, ବଦମାସ ହେଲା ହେଲା ହେଲା, ବୋଉ ତାକୁ ଶୋଇ ଦେଇଛନ୍ତି। ତେଲଟା ଟିକେ ତାତି ଯାଉ, ଆମ ସିଝାଟା ଟିକେ ଚକଟିମି ତାକୁ ଟିକେ ଏମିତି ତ, ଆଉ କ'ଣ କରିବା। କିଏ ସେ ଆସିଲା ରଙ୍ଗ ତୁଳି ଧରେ ବିନା ସିନ୍ଦୁର।
ତ ଆଜି ଯେହେତୁ ସୋମବାର, ମୁଁ କଦଳୀ ପତ୍ରରେ ଅରୁଆ ଭାତ ଆଣିଛି ଖାଇବା ପାଇଁ। ଦେଖ, ଡାଲି ହେଇଛି, ଚଟଣି, ପାମ୍ପଡ଼, ଆମ୍ବୁଲ। ତ କଦଳୀ ପତ୍ର ଖାଇବା ବହୁତ ବଢ଼ିଆ ଲାଗେ ମୋତେ। ତ ଦେଖନ୍ତୁ, ମୁଁ ଖାଇବି ଏବେ କଦଳୀ ପତ୍ରରେ। ମୋତେ ବହୁତ ସୁନ୍ଦର ଲାଗେ କଦଳୀ ପତ୍ରରେ ଖାଇବା।
ତ ଆଜି ଯେହେତୁ ଡାଲି ହେଇଛି, ଚଟଣି ହେଇଛି, ପାମ୍ପଡ଼ ହେଇଛି, ଆମ୍ବୁଲ ମୁଁ ଦଳିଛି। ଆଉ ତ ଖାଇବା ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଭୋଳା ଶଙ୍କର। ତ ଖାଇବା ଷ୍ଟାର୍ଟ କରିବା, କେମିତି ହେଇଛି ଦେଖିବା। ବହୁତ ବଢ଼ିଆ ହେଇଛି। ବହୁତ ଦିନ ହେଲା କଦଳୀ ପତ୍ରରେ ବି ଖିଆ ହେଇନଥିଲା।
ଘର ଆଗରେ ଗୋଟେ ଯାଇଛି ନାଳ, ସେ ନାଳଟା ସଫା ହେଉଛି। ଦେଖିପାରୁଥିବେ, ଡୋଜର, ଗୋଟେ ମିନି ଡୋଜର ଆସିଛି, ସେ ନାଳକୁ ସଫା କରୁଛି, ଦେଖନ୍ତୁ।
ଆମର ଡୋଜର। ଦେଖିଲେ ତ ହେଉଛି ଯେଉଁ ନାଳ ସବୁ ଅପରିଷ୍କାର ହେଇଯାଏ, ତ ସେଇଟା ମିନି ଡୋଜର ଗୋଟେ ଆସିଛି, ସେଇଟାକୁ ସଫା କରୁଛି। ଆମ ଘର ଆଗରେ ନାଳ ଯାଇଛି, ତ ସେ ଗୋଟେ ଛୋଟ ମିନି ଡୋଜରଟା ଆସିଛି, ଆସି ତାକୁ ସବୁ ସଫା ହେଉଛି। ଆଉ ବାବା ନେଇ ଟ୍ୟୁସନ୍ ଛାଡ଼ି ସାରିଲିଣି। ମୁଁ ଏବେ ଯାଉଛି ଟିକେ ଲୁଗା ଧୋଇବି, ସନ୍ଧ୍ୟା ହେଇଗଲାଣି ନା। ତ ତାପରେ ରୋଷେଇ ଯାଉଛି ଶୀଘ୍ର ଟିକେ କରିବାକୁ ପଡ଼ିବ, ବାବାକୁ ଟିକେ ପାଠ ପଢ଼ିବାକୁ ପଡ଼ିବ ନା। ମୁଁ ଟିକେ ଡେରି କରି ରୋଷେଇ କଲାକୁ କ'ଣ ହେଉଛି ନା, ସନ୍ଧ୍ୟାବେଳେ ପିଲାଙ୍କର ଯେମିତି ଗୋଟେ ମନ ହେବ ପାଠ ପଢ଼ିବାକୁ, ତାପରେ ଆଉ ହେଉନି ନା। ମାନେ ଟିକେ ପଢ଼ୁଛି ଆଉ କହୁଛି ମାମା ଆଉ ପଢ଼ିବିନି କହି 2 ଦିନ ହେଲା ଏମିତି କରୁଛି, ପଢ଼ୁନି। ତ ମୁଁ ଯାଉଛି ଏବେ ଲୁଗା ଧୋଇ ଆସିକି ତାକୁ ନା ରୋଷେଇ ପ୍ରାୟ ଅଧା ଅଧି ସବୁ କରିଦେବି, ତାପରେ ସନ୍ଧ୍ୟା ବି ଦେବି। ଆଉ ବାବା ଆସିଲେ ଟିକେ ବୁଲିଦେଲେ ମୁଁ ତାକୁ ପାଠ ପଢ଼େଇବି। ମୁହଁରେ ଏଠି ଗୋଟେ କ'ଣ ବାହାରି ଯାଇଛି ମଞ୍ଜି ଟାଇପ୍ର, ଯେଉଁ ପେନ୍ କରୁଛି। ଚଚ ପାଇଁ ମୋତେ ଭାରି ଟେନସନ୍ ହେଉଛି। କ'ଣ ହେଇଛି ନା, ସେ ଶିଶି କଲାବେଳକୁ ନା ତା ପୁରା ମାନେ କାନ୍ଦୁଛି, କ'ଣ ପୋଡ଼ୁଛି ତାର ମୁଁ କିଛି ଜାଣି ବି ଜାଣୁନି। ମେଡ଼ିକାଲ ନେବି ବୋଲି ଟିକେ ଭାବୁଥିଲି। 4ଟା ବେଳେ ଗାଡ଼ି ମିଳିବନି, ତାଙ୍କୁ ଫୋନ୍ କରିଥିଲି। ଦୋକାନ ପାଖରେ ବର୍ଷା ହେଉଛି, ଦେଖିବା କ'ଣ ହେଉଛି, ନହେଲେ କାଲି ସକାଳୁ ନେଇକି ଯିବି ତାକୁ। ଆଉ ଯାଉ।